କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ସେମିଳିଗୁଡ଼ା ଶିକ୍ଷକ ସଂଘ ତରଫରୁ ଓବିସି ସର୍ଭେ ତାଲିମକୁ ନେଇ ଗ୍ରୀଷ୍ମକାଳୀନ ଛୁଟି ସମୟରେ ଓବିସି ସର୍ଭେରେ ଅନ୍ତର୍ଭୁକ୍ତ କରିଥିବାକୁ ନେଇ ସେମିଳିଗୁଡ଼ା ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ରାଜ୍ୟର ପଛୁଆ ବର୍ଗ ଲୋକଙ୍କର ସାମାଜିକ ଓ ଶିକ୍ଷାଗତ ସମ୍ପର୍କରେ ସରକାରଙ୍କ ଆଦେଶନାମାରେ ପଛୁଆ ବର୍ଗ ସର୍ଭେ ଥିବାବେଳେ ସେମିଳିଗୁଡ଼ା ଶିକ୍ଷକ ସଂଘ ଗ୍ରୀଷ୍ମକାଳୀନରେ ନିଜର ପରିବାର ସହ ବର୍ଷକରେ ଥରେ ନିଜର ଗାଁକୁ ଯାଇ ପରିବାରଙ୍କ ସଦସ୍ୟ ଉପରେ ନିୟୋଜିତ ହୋଇଥାଉ ଏବଂ ସରକାରଙ୍କ ନିୟମ ଅନୁସାରେ ନିର୍ବାଚନ କାର୍ଯ୍ୟ, ଜନଗଣନା, ପ୍ରାକୃତିକ ବିପର୍ଯ୍ୟୟ କାର୍ଯ୍ୟର ନିୟମ ଶିକ୍ଷକମାନଙ୍କୁ ଦାୟିତ୍ୱ ଥିବା ଦେଖାଦେଇଛି। ପୁଣି ଗ୍ରୀଷ୍ମ ଛୁଟି ଅବକାଶ ସମୟରେ ଏହି କାର୍ଯ୍ୟ ଆମର ନୁହେଁ ଏବଂ ଅଙ୍ଗନବାଡ଼ିମାନଙ୍କୁ ସର୍ଭେ କରିବା ଦାୟିତ୍ୱ ରହିଅଛି, କିନ୍ତୁ ଶିକ୍ଷକମାନଙ୍କୁ ଏଥିରେ ସାମିଲ କରାନଯାଉ। ଯେହେତୁ ଗ୍ରୀଷ୍ମ ଅବକାଶ ଆରମ୍ଭ ହେଉଥିବା ବେଳେ ଶିକ୍ଷକମାନଙ୍କୁ ବିଶ୍ରାମ ନେବାକୁ ପଡ଼ିଥାଏ, କିନ୍ତୁ ସେହି ସମୟରେ କାମରେ ନିୟୋଜିତ କରିଥିବାରୁ ଶିକ୍ଷକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ଓବିସି ସର୍ଭେ କାର୍ଯ୍ୟ ସ୍କୁଲ ଖୋଲିବା ପରେ ଆମେ ସେହି କାର୍ଯ୍ୟ କରିବୁ ବୋଲି ଶିକ୍ଷକମାନେ କହିଛନ୍ତି। ଏଥିରେ ଶିକ୍ଷକ ସଂଘ ସଭାପତି ବିଜୟ କୁମାର ଇଡିଂ, ସମ୍ପାଦକ ଶରତ ଭତ୍ରା, ବିନୋଦ ଜାନି, ସୌଭାଗ୍ୟ ଲକ୍ଷ୍ମୀ ଶାସନୀ ଏବଂ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ମୋ ନାଁ ବିଜୟ କୁମାର ଇଡ଼ିଂ, ଟିଚର ୟୁନିୟନ ସେମିଳିଗୁଡ଼ା ବ୍ଲକ ସଭାପତି ଅଛି। ଆମର ଶିକ୍ଷକମାନଙ୍କର ଗୋଟେ ଷ୍ଟାଣ୍ଡିଂ ଅର୍ଡ଼ର ଅଛି ଖରା ସମର ଭେକେସନ୍ ପାଇଁ। ଆମକୁ ସାର୍, ଏ ଯେଉଁ ସରକାର ସମର ଭେକେସନ୍ରେ ଯେଉଁ OBC category survey ପାଇଁ, SEBC survey ପାଇଁ ଆମକୁ ଏନୁମରେଟର ହିସାବରେ ପକାଇଛି। ତେଣୁ ସାର୍, ଆମେ ଯଦି ଛୁଟିରେ କରିବୁ, ଆମର ଛୁଟି କୁଆଡ଼େ ଯିବ? ଆମକୁ ଛୁଟି କିଏ ଦେବ ତାହେଲେ? ସେଇଥିପାଇଁ ଆମେ ଏ ସର୍ଭେ କାମ ଆମକୁ ଛୁଟି ପରେ କରାଯାଉ। ଏ ଛୁଟିଟା ଆମେ ଆମ ସବୁବେଳେ ଆମର ଷ୍ଟାଣ୍ଡିଂ ଅର୍ଡ଼ର ଅଛି, ଏ ଛୁଟିଟା ଆମେ ଏନ୍ଜୟ କରିବୁ ସାର୍। ଆମର ଦୁଃଖ ସୁଖ ଅଛି, ଆମ ସମସ୍ତଙ୍କର ଭଲ ମନ୍ଦ ଅଛି ସାର୍। ଛୁଟି ଆମର, ଆମେ ଛୁଟିକୁ ଆଖି ଆଗରେ ରଖିକିରି ଆମେ ଅଛୁ ସାର୍। ତେଣୁକରି ଆମକୁ ଏ ଯେଉଁ ସର୍ଭେଟା ଯଦି ଆମର ଛୁଟି ପରେ ଆମକୁ ଦେଲେ ଆମେ ନିଶ୍ଚିତ କରିବୁ ସାର୍।
ବିଡ଼ିଓକୁ ଦାବିପତ୍ର ଦେଲେ, ବିଡ଼ିଓ କ'ଣ କହିଲେ?
ବିଡ଼ିଓ କହିଲେ, ଆମ ସରକାରଙ୍କ ଚିଠି, ଆମେ କ'ଣ କରିବୁ, ମୁଁ ସରକାରଙ୍କୁ ଏଇ ଦାବିପତ୍ର ପଠାଇଦେବି, କଲେକ୍ଟରଙ୍କୁ ରିପୋର୍ଟ କରିବି ବୋଲି କହିଲେ ସାର୍।
କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ମେଘା ଟିଭି।